ଆସିବା ପାଣିପାଗର ବଡ଼ ଅପଡେଟ୍କୁ। ଆହୁରି 7 ଦିନ କାଳବୈଶାଖୀ, ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ତରଫରୁ। ଉତ୍ତର ଏବଂ ଉପକୂଳ ଲାଗି ରହିବ ଗୁଳିଗୁଳି ଏବଂ କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା। ତ ଆମେ କହିବା ଏହି ସମୟରେ ବଡ଼ ପାଣିପାଗ ଅପଡେଟ୍, ଆହୁରି 7 ଦିନ କାଳବୈଶାଖୀ ରହିବ। ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି ଏବଂ କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା। ତ ଆମେ କହିବା ଓଡ଼ିଶାରେ ପାଣିପାଗର ବଡ଼ ଅପଡେଟ୍, ଆହୁରି 7 ଦିନ କାଳବୈଶାଖୀ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସେଇ ମ୍ୟାପ୍କୁ, ଯେଉଁଭଳି ଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ଯଦି ଆମେ ଡିଭାଇଡ୍ କରିବା, ଅଧା ଓଡ଼ିଶାକୁ ସେ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି। କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ବୁଝେଇଦେବେ କୋଭଳି ଭାବରେ କ'ଣ ଆଲର୍ଟ ଜାରି କରାଯାଇଛି ଏବଂ ଆହୁରି 7 ଦିନ ରହିବ କାଳବୈଶାଖୀ?
ଅଭିଷେକ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ରାଜ୍ୟକୁ ସାମୁଦ୍ରିକ ପବନ କ୍ରମାଗତ ଭାବରେ ପ୍ରବେଶ କରୁଛି ଏବଂ ସାମୁଦ୍ରିକ ପବନ ପ୍ରବାହ ନେଇ ଆମେ ମଧ୍ୟ ଅନୁଭବ କରିଥିବା ଯେ ଦିନରେ ତାପମାତ୍ରା ହ୍ରାସ ପାଇଛି, କୋହଲା ପାଗ ଦେଖିବାକୁ ମିଳିଛି ଏବଂ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇନପାରି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି ଯଦି କହିବା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଆମେ ଯଦି କହିବା 60ରୁ 70% ରହୁଥିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରୁଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ କାଳବୈଶାଖୀର ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିବ। ଯଦି ନଜର ପକାଇ ନେବା, ଯେଉଁ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକୁ ଛାଡ଼ିଦେବା ଏବଂ ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ସହ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସେପଟେ ଦକ୍ଷିଣ ଓଡ଼ିଶା ପକେଟ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ରହିବ। ସବୁଠି ପାଗ ଶୁଖିଲା ରହିବ। ବିଶେଷ କରି ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହ ଗୁଳୁଗୁଳିର ମାତ୍ରା ସର୍ବାଧିକ ରହିବ। ସେଥିପ୍ରତି ଅଧିକ ସଚେତନ ରହିବା ପାଇଁ ମଧ୍ୟ କୁହାଯାଇଛି। 23 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଆମେ ଧୀରେ ଧୀରେ ରେଡ୍ ଆଲର୍ଟ ମଧ୍ୟ ଦେଖୁଛେ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅଧିକ ରହୁଛି, ଯାହାକୁ ନେଇ ବାରମ୍ବାର ସତର୍କ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଘଡ଼ଘଡ଼ି ବିଜୁଳି ଅନେକ ସମୟରେ ଜନଜୀବନ ନେଉଛି ବା ମୃତାହତ ମଧ୍ୟ ଅଧିକ ହେଉଛି। ଏବଂ 24 ତାରିଖରେ ଯଦି ଦେଖିବା, ସାମାନ୍ୟ ବୃଦ୍ଧି ପାଉଛି କାଳବୈଶାଖୀ ବର୍ଷାର ବିସ୍ତୃତି, ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସ୍ଥିତି ମଧ୍ୟ ଅଧିକ ରହୁଛି। ବିଶେଷ କରି ଆମେ ଦେଖୁଥିବା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଏଇ ଦୁଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ଏ ସ୍ଥିତି ଆମେ ଯଦି ଦେଖିବା ପାଖାପାଖି 25 ବା 26 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ବିଶେଷ ପ୍ରଭାବିତ ଯଦି ଆମେ କହିବା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟ ରହିବ। ଉତ୍ତର ଉପକୂଳରେ କେବଳ ଗୁଳୁଗୁଳି ଅଣାୟତ୍ତ କରିବ, କାରଣ ଉତ୍ତର ଉପକୂଳରେ ଆମେ ଯଦି କହିବା ସଫିସିଏଣ୍ଟ ବା ଆମେ ଯଦି କହିପାରିବା ଯେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିପାରୁନାହିଁ, ଯାହା ବର୍ଷା କରାଇବାରେ ସହାୟକ ହେବ। ତେଣୁ ଉପକୂଳରେ ଗୁଳୁଗୁଳି ଲାଗି ରହୁଥିବା ବେଳେ ଉତ୍ତର ଆମେ ଯଦି କହିବା ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ହେବ, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଏଣୁ ସାଧାରଣ ଲୋକଙ୍କୁ ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଘଡ଼ଘଡ଼ି ବିଜୁଳି ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ କିମ୍ବା କଚ୍ଚା ଘରେ ଯଦି ରୁହନ୍ତି, ନିଶ୍ଚିତ ଭାବରେ ଏହା କ୍ଷତି କରାଇପାରେ। ଏବଂ ଅନ୍ୟପଟେ ଚାଷ ଜମିରେ ଯେଉଁ ଚାଷୀମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସତର୍କ କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ଚାଷ ବିଲରୁ, ଚାଷ କାମରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଏସ୍ଆରସି।
ନିରୁପମା, ସେଇ ଜିଲ୍ଲାଗୁଡ଼ିକୁ ଆଉଥରେ ଟିକେ କହିଦେଇଥାନ୍ତେ ଯେଉଁମାନଙ୍କୁ ଆଲର୍ଟ ଦିଆଯାଇଛି, ସଂକ୍ଷେପରେ ଟିକେ ବୁଝେଇ ଦେଇଥାନ୍ତେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିଛି।
ଆମେ ଯଦି କଥା କହିବା 24 ଘଣ୍ଟାର କଥା କହିବା, ନିଶ୍ଚିତ ଭାବରେ 24 ଘଣ୍ଟାରେ ଆମେ ଯଦି ଦେଖୁଛେ କେବଳ ଉତ୍ତର ଉପକୂଳକୁ ବାଦ ଦେଇଦେଲେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ, ଅର୍ଥାତ୍ ଆମେ ଯଦି କହିବା ଅଧାରୁ ଅଧିକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ପାଖାପାଖି 30ରୁ 40 କିଲୋମିଟରରେ ଝଟକା ପବନ ଘଣ୍ଟା ପ୍ରତି ବହିବ ଏବଂ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି।
ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆସନ୍ତା 24 ଘଣ୍ଟାରେ ଏହିସବୁ ଜିଲ୍ଲାଗୁଡ଼ିକର ଲୋକମାନେ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଉଛି। ଏବଂ ସେଇଭଳି 22 ତାରିଖରେ ଆମେ ଯଦି ଦେଖିବା, କମିଛି, ସାମାନ୍ୟ ପ୍ରଭାବ କମିଛି, କିନ୍ତୁ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ସାମାନ୍ୟ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ତାହା ଆମେ ବଳବତ୍ତର ଯଦି ଦେଖିବା, ପାଖାପାଖି
ନିଶ୍ଚିତ ଭାବରେ ନିରୁପମା, ଆମେ ଦେଖିପାରୁଛେ ଏବଂ ଆସନ୍ତା ଆହୁରି 7 ଦିନ କାଳବୈଶାଖୀ ରହିବ ଏବଂ 24 ଘଣ୍ଟା ପାଇଁ ଅଧା ଓଡ଼ିଶାକୁ ଯେଉଁ ଆଲର୍ଟ ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନିରୁପମା। ଆହୁରି 7 ଦିନ କାଳବୈଶାଖୀ, ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି। କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା।